ଅଜଣା, ଅକୁହା ଓ ଅଲୌକିକରେ ଆଜିର ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ହେଲା ଛବିରାଣୀ ହତ୍ୟାକାଣ୍ଡ। ଅଭିବାଦନ ସ୍ୱୀକାର କରନ୍ତୁ ବିରଞ୍ଚି ଷଡ଼ଙ୍ଗୀର। 1980 ଦଶକର ପ୍ରଥମାର୍ଦ୍ଧରେ ଆମ ରାଜ୍ୟ ଓଡ଼ିଶା ତଥା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଲୋକଙ୍କ ଅନ୍ତରାତ୍ମାକୁ ଦୋହଲାଇ ଦେଇଥିଲା ଏକ ଘଟଣା, ତାହା ହେଲା ଛବିରାଣୀ ହତ୍ୟାକାଣ୍ଡ। ଏହି ଲୋମହର୍ଷଣକାରୀ ଘଟଣା ଯେ କେବଳ ଛବିରାଣୀକୁ ଏହି ଦୁନିଆରୁ ହଟେଇ ଦେଇଥିଲା ତାହା ନୁହେଁ, ଛବିରାଣୀର ଗର୍ଭରେ ଥିବା ଭ୍ରୂଣଟିକୁ ମଧ୍ୟ ପୃଥିବୀ ପୃଷ୍ଠକୁ ଆସିବାକୁ ଦିଆଯାଇନଥିଲା। ନିର୍ଦ୍ଦୟୀ ମାନବର ହିଂସ୍ର ପ୍ରବୃତ୍ତିରେ ସେହି ଛୋଟ ଭ୍ରୂଣଟି ପୃଥିବୀ ବକ୍ଷକୁ ଆସିପାରିନଥିଲା। ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାର ବଙ୍ଗାଳୀ ଝିଅ ଛବିରାଣୀ ଆସିଥାଏ ପୁରୀ ଶ୍ରୀକ୍ଷେତ୍ରକୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତାର ସେହି ଦର୍ଶନ କରିବା ସମୟରେ ଦେଖା ହୁଏ ଯୁବକ ନବକିଶୋର ମହାପାତ୍ର ସହିତ। ନବକିଶୋର ମହାପାତ୍ର ଘର ହେଲା ଅବିଭକ୍ତ କଟକ ଜିଲ୍ଲା, ଆଉ କହିବାକୁ ଗଲେ ବର୍ତ୍ତମାନର ଜଗତସିଂହ ଜିଲ୍ଲାର ଏକ ଗାଁ ଢିଅସାହି। ଛବିରାଣୀ ଓ ନବକିଶୋର ମହାପାତ୍ର ବା ନବ ପରସ୍ପରକୁ ପସନ୍ଦ କରନ୍ତି ଓ ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଛବିରାଣୀର ଭାଇ ପୁରୀର ଏକ ହୋଟେଲରେ କାମ କରୁଥିଲା, ତେଣୁ ବାହାଘର ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଶ୍ରୀମନ୍ଦିରରେ ହିଁ ସମାପନ କରାଯାଇଥିଲା। ରୋଜଗାର କୌଣସି ପନ୍ଥା ନଥାଏ, ତେଣୁ ଛବିରାଣୀ ଆଉ ନବ ଏହି ନିଷ୍ପତ୍ତି ନିଅନ୍ତି ଯେ ସେମାନେ ନବର ଗାଁ ଢିଅସାହି ଯିବେ। ଢିଅସାହିରେ କିଛି ଦିନ ରହିଲା ପରେ ଗୁଜୁରାଣ ମେଣ୍ଟାଇବା ପାଇଁ ତ କିଛି ଦରକାର, ତେଣୁ ସେମାନେ ପହଞ୍ଚନ୍ତି ଢିଅସାହି ନିକଟସ୍ଥ ଏକ ଜାଗା ଯାହାର ନାଁ ହେଉଛି ବିରିଡ଼ି। ବର୍ତ୍ତମାନ ବିରିଡ଼ି ଏକ ତହସିଲର ମୁଖ୍ୟାଳୟ। ବିରିଡ଼ିରେ ସେମାନେ ପହଞ୍ଚନ୍ତି। ବିରିଡ଼ିରେ ପହଞ୍ଚିଲା ପରେ ରୋଜଗାର କ'ଣ କରିବେ ସେଇ ବିଷୟରେ ଚିନ୍ତା କରନ୍ତି। ଏହି ସମୟରେ କିଛି ବୟୋଜ୍ୟେଷ୍ଠ ଲୋକ ସେମାନଙ୍କୁ ଉପଦେଶ ଦିଅନ୍ତି ଗାଁରେ ଖବରକାଗଜ ବିକିବା ପାଇଁ। ସେହି ସମୟରେ ବ୍ୟଙ୍ଗାତ୍ମକ ଏବଂ କଟାକ୍ଷମୂଳକ କେତେଟା ସମାଜପତ୍ର ଥିଲା, ଦୁର୍ମୁଖ, ନିଆଁକୁଣ୍ଠା, ଘଡ଼ଘଡ଼ି ଆଦି। ତେଣୁ ନବ ଆରମ୍ଭ କରେ ବିରିଡ଼ି ଗାଁରେ ସମାଜପତ୍ର ବିକିବା କାମ। ଦୁର୍ମୁଖ, ନିଆଁକୁଣ୍ଠା, ଘଡ଼ଘଡ଼ି ଓ ସେହି ସମୟରେ ସଦ୍ୟ ପ୍ରକାଶିତ ପ୍ରଗତିବାଦୀ ଖବରକାଗଜର ମଧ୍ୟ ସେ ଏଜେଣ୍ଟସିପ୍ ନିଏ ଓ ପେଟ ପୋଷିବା ପାଇଁ ତ କିଛି କରିବା ଦରକାର, ନବ ଆରମ୍ଭ କରିଦିଏ। ବଙ୍ଗାଳୀ ଝିଅ ଛବିରାଣୀର ଲେଖାଲେଖି, ପଦ୍ୟ ଆବୃତ୍ତି କରିବା, କିଛିଟା ପଦ୍ୟ ଲେଖିବା ସେଇଥିରେ ରୁଚି ଥାଏ। ତେଣୁ ଧୀରେ ଧୀରେ ଏମିତି ହେଲା, ସେମାନେ ଚିନ୍ତା କଲେ ଯେ ଆମେ ତ ଖବରକାଗଜ ସକାଳେ ବିକୁଛୁ, ଆମେ ଅପରାହ୍ନରେ ଲେଖାଲେଖି କରିବା। ତେଣୁ ସେମାନେ ଖବର ପହଞ୍ଚାଇବା ପାଇଁ କିମ୍ବା ରିପୋର୍ଟିଂ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ଆଉ ତେଣୁ କ'ଣ ହେଲା ନା, ନବ ଯିଏକି ସ୍ୱାମୀ, ସିଏ ସଦ୍ୟ ପ୍ରକାଶିତ ପ୍ରଗତିବାଦୀର ସାମ୍ବାଦିକତା ଗ୍ରହଣ କରେ ଆଉ ଛବିରାଣୀ ଗ୍ରହଣ କରେ ନିଆଁଖୁଣ୍ଟାର ସାମ୍ବାଦିକତା। ସେମାନେ ଦିନବେଳେ ସକାଳେ ନ୍ୟୁଜ୍ ପେପର ବିକିଲା ପରେ ଅପରାହ୍ନରେ ରିପୋର୍ଟିଂ କରନ୍ତି, ଲେଖାଲେଖି କରନ୍ତି ନ୍ୟୁଜ୍ ପେପର ପାଇଁ। ନବକିଶୋର ଥାଏ ଏକ ନିର୍ଭୀକ ସ୍ୱଭାବର ଯୁବକ, ଆଉ ଛବିରାଣୀ ମଧ୍ୟ ସେହି ସମୟର ଜଣେ ଶିକ୍ଷିତା ଝିଅ। ତେଣୁ ସେମାନେ ନିର୍ଭୀକ ଭାବରେ ସମ୍ବାଦ ଛାପନ୍ତି। ବିରିଡ଼ି ତଥା ଆଖପାଖ ଅଞ୍ଚଳରେ ଯେଉଁ ପ୍ରକାର ବି ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ତଥା କଳାବଜାରୀ ଚାଲିଥିଲା, ତାର ବିରୁଦ୍ଧରେ ସେମାନେ ଖବରକାଗଜ ମାଧ୍ୟମରେ ସ୍ୱର ଉତ୍ତୋଳନ କରନ୍ତି। କିନ୍ତୁ ସେହି ସମୟରେ ବିରିଡ଼ିରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କେତେକ ପ୍ରଭାବଶାଳୀ ନେତା, କୁଜି ନେତା, ସେମାନେ ସିମେଣ୍ଟ କଳାବଜାରୀରେ ସମ୍ପୃକ୍ତ ଥିଲେ। ଏହି ଜିନିଷଟିକୁ ନବ ତାର ପ୍ରଗତିବାଦୀ ସମ୍ବାଦରେ, ଦୁର୍ମୁଖରେ ଏଗୁଡ଼ାକୁ ସେ ଛାପିଥିଲା। ଅନେକ ଧମକ ଦେବା ସତ୍ତ୍ୱେ ସେମାନେ ତାକୁ ଡରି ନଥିଲେ ଏବଂ ଏହି ଅସାମାଜିକ କାର୍ଯ୍ୟକଳାପ ବିରୁଦ୍ଧରେ ତାଙ୍କ ସ୍ୱର ଉତ୍ତୋଳନ ଜାରି ରଖିଥିଲେ। ଆଉ ଏହା ସେମାନେ ଜାଣିନଥିଲେ ଯେ ଏହି ସ୍ୱର ଉତ୍ତୋଳନ ଦିନେ ଛବିରାଣୀର ଜୀବନ ନେଇଯିବ। ସେହି ସମୟରେ ନବ ମହାପାତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ଯେ ବିରିଡ଼ି ଗାଁର ଜନୈକ ରାଜନୈତିକ ପ୍ରଭାବଶାଳୀ ନେତା ତଥା ସିମେଣ୍ଟ ବ୍ୟବସାୟୀ ସିମେଣ୍ଟରେ ପାଉଁଶ ମିଶାଇ କଳାବଜାରୀ କରୁଛନ୍ତି। ଏହି ଅଭିଯୋଗ ହିଁ ଥିଲା ଛବିରାଣୀ ହତ୍ୟାକାଣ୍ଡର ବିଭତ୍ସ କାହାଣୀ। ଏହି ସିମେଣ୍ଟ କଳାବଜାରୀ ଉପରେ ଅଭିଯୋଗ କରିବା ପରେ ସୃଷ୍ଟି ହୋଇଥିଲା ଏପରି ଏକ ଯୋଜନା ଯାହାକି ନେଇଯାଇଥିଲା ଛବିରାଣୀର ଜୀବନ, ତା ସହିତ ତାର ଗର୍ଭର ଶିଶୁର ଜୀବନ।
ତେଣୁ ଏହି ସିମେଣ୍ଟ କଳାବଜାରୀରୁ ହିଁ ଜନ୍ମ ହୁଏ ଏହି ଲୋମହର୍ଷଣକାରୀ ହୃଦୟ ବିଦାରକ ଛବିରାଣୀ ଗଣଧର୍ଷଣ ଓ ହତ୍ୟାକାଣ୍ଡର କାହାଣୀ। ଛବିରାଣୀ ଓ ନବ ସମାଜକୁ ଦେବାକୁ ଚାହୁଁଥିଲେ ନିର୍ଭୀକ ଓ ସଚ୍ଚୋଟ ସାମ୍ବାଦିକତାର ଜ୍ୱଳନ୍ତ ଉଦାହରଣ। ସକାଳେ ସେମାନେ ନ୍ୟୁଜ୍ ପେପରକୁ ବାଣ୍ଟନ୍ତି ଓ ଅପରାହ୍ନରେ ନ୍ୟୁଜ୍ ପେପର ପାଇଁ ସେମାନେ ରିପୋର୍ଟିଂ ଲେଖାଲେଖି କରନ୍ତି। ଇତିମଧ୍ୟରେ କୋଳମଣ୍ଡନ କରିଥିଲା ଏକ ଶିଶୁପୁତ୍ର, ଯାହାର ନାଁକୁ ଆନନ୍ଦରେ ସେମାନେ ରଖିଥିଲେ ଡ୍ୟାନି। ତାରିଖ ହେଲା 3 ଅକ୍ଟୋବର 1980, ସକାଳ 6ଟା 30 ମିନିଟ୍। ନିଜ ଶିଶୁପୁତ୍ରକୁ ଧରି ଛବିରାଣୀ ଓ ନବ ବାହାରନ୍ତି କଟକ ଅଭିମୁଖେ। ନିତ୍ୟକର୍ମ ସାରି ସେମାନେ ଶିଶୁପୁତ୍ରକୁ ଧରି ବାହାରନ୍ତି, ଯିବେ କଟକରେ ଦୁର୍ମୁଖ ଖବରକାଗଜର ମୁଖ୍ୟାଳୟକୁ। ଘରେ ଜଳଖିଆ ପ୍ରସ୍ତୁତ କରିନଥାନ୍ତି, ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଗାଁର ଛୋଟିଆ ହୋଟେଲଟିରେ କିଛି ଖାଇଦେଇ ସେମାନେ ଯିବେ। ସେମାନେ ଗୋଟେ ହୋଟେଲରେ ପହଞ୍ଚନ୍ତି। ସେଇଠି ଯେତେବେଳେ ସେମାନେ ଜଳଖିଆ ନେଇକି ଜଳଖିଆ କରୁଛନ୍ତି, ସେ ସମୟରେ ଦେଖିଲେ କି ଦୂରରୁ 4-5 ଜଣ ନେତା, ଗୁଣ୍ଡା ପ୍ରକୃତିର ଲୋକ, ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। ସେମାନଙ୍କ ଧମକପୂର୍ଣ୍ଣ ନାଲି ଆଖି ଦେଖି ସେମାନେ ନବ ଆଉ ଛବିରାଣୀ କିଛି ପ୍ରତିକ୍ରିୟା ପ୍ରକାଶ କରନ୍ତିନି। ତାପରେ ତାଙ୍କୁ କୁହାଯାଏ ଯେ ବିରିଡ଼ିର ତତ୍କାଳୀନ କଂଗ୍ରେସର ନେତା ନନ୍ଦ ମହାନ୍ତିକୁ ନବକୁ ହଠାତ୍ ଦେଖା କରିବାକୁ ପଡ଼ିବ। ଛବିରାଣୀ ଓ ନବ ଅନୁରୋଧ କରନ୍ତି ଯେ ସେମାନେ କଟକର ଦୁର୍ମୁଖ ଅଫିସରୁ ଫେରିଲା ପରେ ସନ୍ଧ୍ୟାରେ ଦେଖା କରିବେ, କିନ୍ତୁ ତାଙ୍କ ସେଇ ଅନୁରୋଧର ପଡ଼ିନାହିଁ କୌଣସି ପ୍ରଭାବ। ସକାଳ 7ଟା 15ରେ ଅନନ୍ୟ ଉପାୟ ହୋଇ ଛବିରାଣୀ ଓ ନବ ନିଜ ଘରକୁ ଫେରନ୍ତି। ସେତେବେଳେ ସେଇ ଗୁଣ୍ଡା ପ୍ରକୃତି ଲୋକମାନଙ୍କର ଲୋଲୁପ ଦୃଷ୍ଟି ଦେଖି ଏକ ଛୁରୀ ଧରି ଛବିରାଣୀ ନିଜର ଆତ୍ମରକ୍ଷା କରି ଘରେ ରହିଯାଇଥିଲା। ଆଉ ନବକୁ ଗାଁ ଦାଣ୍ଡରେ ଅମାନୁଷିକ ଭାବେ ପ୍ରହାର କରି କରି ନିଆଯାଇଥିଲା ସେହି କଂଗ୍ରେସର ଗାଁ ଅଫିସକୁ। ଅଫିସକୁ ନେଲା ପରେ ନବ ଉପରେ ଆରମ୍ଭ ହୋଇଯାଏ ନିର୍ଘାତ ପ୍ରହାର। ଅମାନୁଷିକ ଭାବେ 4-5 ଜଣ ଲୋକ ନବ ଉପରେ ଆରମ୍ଭ କରିଦିଅନ୍ତି ଅତ୍ୟାଚାର। ଅନନ୍ୟ ଉପାୟ ହୋଇ ନବ ସେମାନଙ୍କର ଅତ୍ୟାଚାରକୁ ସହିଯାଇଥାଏ, କାରଣ 5-6 ଜଣଙ୍କ ମଧ୍ୟରେ ଭୋକିଲା ପେଟରେ ସେ ଥିଲା ଏକୁଟିଆ। ଏଥିରେ କହିଦେବି, ଏଠାରେ ଅନ୍ୟ ଏକ ଜିନିଷ ଏଠାରେ କହିବା ଦରକାର ଯେ ନବ ଘରେ ବହୁତ ପୂର୍ବରୁ ଏକ ଚୋରି ହୋଇଥିଲା ଆଉ ସେ ଥାନାରେ ଏଫଆଇଆର୍ ଲେଖେଇଥିଲା। ତେଣୁ ସେହି ଅଫିସରେ ନବ ଉପରେ ଚାପ ପ୍ରୟୋଗ କରାଯାଇଥିଲା ଯେ ପୂର୍ବରୁ ସେ ଯେଉଁ ଏଫଆଇଆର୍ ଦେଇଛି ସେଥିରୁ କେତେ ଲୋକଙ୍କ ନାମକୁ ସେ ହଟେଇ ଦେଉ ଆଉ ସେ ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ଅଛି ବୋଲି କିଛି କାଗଜରେ ସେ ଦସ୍ତଖତ କରୁ। ନବ ଅନନ୍ୟ ଉପାୟ ହୋଇ ତାହା ମଧ୍ୟ କରିଥିଲା। ଆଉ ସେହି ସମୟରେ ନବ ଭୋକିଲା ପେଟରେ ଆଉ ଏତେ ଶାରୀରିକ ଯନ୍ତ୍ରଣା ସହି ଜର୍ଜରିତ ଅବସ୍ଥାରେ ପଡ଼ି ରହିଥାଏ। ତାପରେ ସେହି ଲୋକମାନେ ନବକୁ ସେଇ ଅଫିସରେ ବାହାରୁ ତାଲା ପକାଇ ଚାଲି ଯାଇଥିଲେ। ଅନ୍ୟପଟେ ଛବିରାଣୀ ଶିଶୁପୁତ୍ରକୁ ନେଇ ଏକ ଅଘଟଣର ଆଶଙ୍କା କରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ, ଏହି ଆଶଙ୍କାରେ ଯେ କିଛି ବହୁତ ବଡ଼ ଘଟଣା ନ ହେଇଯାଉ। ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଆସି ପହଞ୍ଚେ ସେହି ଅଫିସରେ। ତାଲା ଖୋଲିଲା ପରେ ନବକୁ କୁହାଯାଏ ଯେ ଆଜି ସନ୍ଧ୍ୟାରେ ହିଁ ସେ ବିରିଡ଼ି ଗାଁ ଛାଡ଼ି ଚାଲିଯାଉ। କିନ୍ତୁ ନେହୁରା ହୋଇ ନବ ତାଙ୍କ ଆଗରେ ଅନୁରୋଧ କରିଛି ଯେ ମୋତେ ସକାଳ ପର୍ଯ୍ୟନ୍ତ ସମୟ ଦିଆଯାଉ, କାରଣ ସେ ସେଦିନ ଖାଇ ବି ନଥିଲା ଆଉ ତା ଉପରେ ଏତେ ଅତ୍ୟାଚାର ବି ହେଇଥିଲା। କିନ୍ତୁ ପାଦଛୁଆଁ ବିକଳ ବିନତି ନିଷ୍ଫଳ ହୋଇଯାଇଥିଲା ପଥର ହୃଦୟଧାରୀ ଅମଣିଷଙ୍କ ନିକଟରେ। ତାର କାକୁତି ମିନତି ଭରା ଅନୁରୋଧକୁ ସେମାନେ କର୍ଣ୍ଣପାତ ମଧ୍ୟ କରିନଥିଲେ। ମୁମୂର୍ଷ ଅବସ୍ଥାରେ ନବକିଶୋର ପୁଣି ଫେରିଛି ନିଜ ଘରକୁ, ଆଉ ଯାହା କିଛି ତାର ଶାରୀରିକ ଅବସ୍ଥା ଥିଲା ସେ ଖଟ ଉପରେ ନିସ୍ତେଜ ହୋଇ ପଡ଼ିଯାଇଛି। ଅସହାୟ ଅବସ୍ଥାରେ ପରସ୍ପରକୁ ଦେଖୁଥାନ୍ତି ଛବିରାଣୀ ଓ ନବକିଶୋର, ଆଉ ପାଖରେ ଥାଏ କୋମଳମତୀ ଶିଶୁ ଡାନି। ଅନନ୍ୟ ଉପାୟ ହୋଇ ସେମାନେ ଶେଷରେ ନିଷ୍ପତ୍ତି ନେଲେ ଯେ କୌଣସି ବି ଜିନିଷପତ୍ର ନ ନେଇ ସେମାନେ ଗାଁ ଛାଡ଼ି ସେଇଦିନ ସନ୍ଧ୍ୟାରେ ହିଁ ଚାଲିଯିବେ। ଏଇ ଦିନ ଅର୍ଥାତ୍ 3 ଅକ୍ଟୋବର 1980 ମସିହା, ସମୟ ସନ୍ଧ୍ୟା 7 ମିନିଟ୍। ମଶା ଅନ୍ଧାରିଆ ହୋଇ ଆସୁଥାଏ। ତେଣୁ ସେମାନେ ଅନନ୍ୟ ଉପାୟ ହୋଇ ନବକିଶୋର ଧରିଥାଏ ଶିଶୁପୁତ୍ର ଡ୍ୟାନିକୁ, ପଛରେ ଥାଏ ଛବିରାଣୀ। ସେମାନେ ବିରିଡ଼ି ଗାଁ ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ ବାହାରିଲେ। ଗାଁରୁ ବାହାରକୁ ଗଲାବେଳେ ଅତିକ୍ରମ କରିବାକୁ ପଡ଼େ ବିରିଡ଼ି ନିକଟସ୍ଥ ଏକ ଛୋଟ ଉପନଦୀ, ଯାହା ନାଁ ହେଲା ବିଲୁଆଖାଇ। ବିଲୁଆଖାଇ ନଦୀ ପାଖରେ ପହଞ୍ଚିବା ପରେ ସେମାନେ ମୁହଁ ହାତ ଧୋଇଛନ୍ତି। ମୁହଁ ହାତ ଧୋଇଲା ପରେ ଅଳ୍ପ କିଛି ବାଲୁକା କ୍ରସ୍ କଲା ପରେ ଆଉ ଗୋଟିଏ ଛୋଟ ଧାର ସେହି ବିଲୁଆଖାଇ ନଦୀର, ତାକୁ ସେମାନେ କ୍ରସ୍ କରିବାକୁ ପଡ଼େ। ରାତିର ଅନ୍ଧାର ହୋଇ ଆସୁଥାଏ। ମାଡ଼, ଭୟ ଓ ନିର୍ଯାତନା ତଥା ଖାଲି ପେଟରେ ମନ୍ଥର ହୋଇଯାଇଥାଏ ଉଭୟଙ୍କର ଜୀବନୀ ଶକ୍ତି। ଯେତେବେଳେ ସେମାନେ ଦ୍ୱିତୀୟ ଧାରକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଥାନ୍ତି, ଦେଖିଲେ ପଛରୁ ଦ୍ରୁତ ଗତିରେ କିଛି ଲୋକ ସେମାନଙ୍କ ଆଡ଼କୁ ମାଡ଼ି ଆସୁଥାନ୍ତି। ଚେଷ୍ଟା କଲେ ପାଦର ଗତିକୁ ବଢ଼େଇ ଅତି ଶୀଘ୍ର ଚାଲିଯିବା ପାଇଁ, କିନ୍ତୁ ସକାଳ 6:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିର୍ଯାତନା, ଭୋକ ଯାହା କିଛି ଥିଲା, ସେଥିରେ ସେମାନେ ଅସମର୍ଥ ଥିଲେ ଗତିକୁ ବଢ଼ାଇବା ପାଇଁ। ଏ ଘଟଣାବଳୀର ପରେ ନବ କହିଥିଲା ଯେ ତା ପୂର୍ବଦିନ ଛବିରାଣୀ ଛୋଟ ପୁଅ ଡ୍ୟାନିର ଦୀର୍ଘ ଜୀବନ କାମନା କରି ଏବଂ ତାଙ୍କ ଜୀବନର ସଫଳତା କାମନା କରି ଉପବାସ ରହିଥିଲା। ତେଣୁ ପ୍ରାକୃତିକ ଭାବରେ ମଧ୍ୟ ଛବିରାଣୀର ଗତି ମନ୍ଥର ହୋଇଯିବା ସ୍ୱାଭାବିକ ଥିଲା। ଆସନ୍ନ ବିପଦକୁ ଲକ୍ଷ୍ୟ କରି ନିଜ ସ୍ୱାମୀ ଓ ଶିଶୁପୁତ୍ରକୁ ବଞ୍ଚାଇବା ପାଇଁ ଛବିରାଣୀ ନିଜକୁ ବିପଦର ବଳୟ ମଧ୍ୟକୁ ଠେଲି ଦେଇଥିଲା। ଇଚ୍ଛା ନଥିଲେ ମଧ୍ୟ ନବକିଶୋର ବାଧ୍ୟ ହୋଇଥିଲା ଛବିରାଣୀକୁ, ଶିଶୁପୁତ୍ରକୁ ନେଇ ପଳାଇ ଯିବା ପାଇଁ। କିନ୍ତୁ ନବ ଜାଗା ଛାଡ଼ି ଯାଇନଥିଲା। କିଛି ଦୂରରେ ଥିବା ଏକ ବାଉଁଶ ବୁଦାରେ ଶିଶୁପୁତ୍ରକୁ ନେଇ ଲୁଚି ଯାଇଥିଲା। ବିଧିର ବିଧାନ ଦେଖନ୍ତୁ ଯେ ସେଇ 6 ମାସର ଶିଶୁପୁତ୍ରକୁ କନ୍ଦେଇ ନଥିଲେ ଈଶ୍ୱର, ନହେଲେ ଆଜି ଛବିରାଣୀ ଜାଗାରେ ତା ସ୍ୱାମୀ ନବ ଆଉ ଶିଶୁପୁତ୍ର ସହିତ କ'ଣ ହେଇଥାନ୍ତା କିଛି କହିହେବନି। କାରଣ ସେହି ସମୟରେ ଛବିରାଣୀକୁ 8 ଜଣ ବ୍ୟକ୍ତି ଯେତେବେଳେ ଘେରି ଯାଇଥିଲେ, ସେତେବେଳେ ସେଥିରୁ କିଛି ଜଣ ନବକୁ ଖୋଜିବାକୁ ମଧ୍ୟ ଚେଷ୍ଟା କରିଥିଲେ। ବାଉଁଶ ବିଦା ଭିତରୁ ନବ ଦେଖିପାରୁଥିଲା ଯେ 8 ଜଣ ନରରୂପୀ ପିଶାଚଙ୍କ ଦ୍ୱାରା ଘେରି ହୋଇଯାଇଥିଲା ଛବିରାଣୀ। ଦୁଇ ଜଣ ଦୁଇ ପଟକୁ ଟାଣି ଧରିଥାନ୍ତି ଓ ତାପରେ ବିବସ୍ତ୍ର କରାଯାଇଥାଏ ଛବିରାଣୀକୁ। ତାପରେ ଆରମ୍ଭ ହୋଇଯାଏ ଅମାନୁଷିକ ଗଣବଳାତ୍କାର। କରୁଣଭରା ନିବେଦନ ଓ ଜୀବନ ବଞ୍ଚାଇବା ପାଇଁ ପ୍ରାର୍ଥନା ହୋଇଯାଏ ନିଷ୍ଫଳ ସେହି ଦସ୍ୟୁମାନଙ୍କ ଆଗରେ। ଏହି ଘଟଣାଟି ମନେ ପକାଇ ଦିଏ ଚମ୍ବଲ ଘାଟିର ଦସ୍ୟୁରାଣୀ ଫୁଲନ ଦେବୀର ଦୁଃଖଭରା କାହାଣୀକୁ। ନବକିଶୋର ଶିଶୁପୁତ୍ରକୁ ନିକଟସ୍ଥ କୁକୁନରା ଗାଁରେ ଜଣେ ପରିଚିତ ବନ୍ଧୁଙ୍କ ନିକଟରେ ଛାଡ଼ିଦେଇ 500 ଲୋକଙ୍କ ସହିତ ଆସି ପହଞ୍ଚେ। ସେତେବେଳେ ଭାରତୀୟ ଘଡ଼ିରେ ସମୟ ରାତ୍ରି 10ଟା 30 ମିନିଟ୍। ନବକିଶୋର 500 ଲୋକଙ୍କ ସହିତ ନେଇ ଆସି ସେଇ ଜାଗାରେ ପହଞ୍ଚେ ଆନୁମାନିକ 1 ଘଣ୍ଟା ପରେ, ଯେଉଁଠି ସେ ଛବିରାଣୀକୁ ଶେଷ ଥର ପାଇଁ ଦେଖିଥିଲା। ସମସ୍ତ ଆଶା ଓ ଭରସା ତାର ଭାଙ୍ଗିଯାଏ କାଗଜର ଏକ ଡଙ୍ଗା ଭଳି। ନଦୀ ପଠାରେ ପଡ଼ିଥାଏ ଛବିରାଣୀର ନିର୍ବସ୍ତ୍ର ବିଭତ୍ସ ମୃତଦେହ, ଆଉ ତା ସହିତ ଚାଲି ଯାଇଥିଲା ସେଇ ଗର୍ଭସ୍ଥ ଭ୍ରୂଣର ମଧ୍ୟ ଜୀବନ। ଆଇନର ଅଙ୍କାବଙ୍କା ରାସ୍ତା, ପୋଲିସ ବିଭାଗ ଓ ରାଜନୈତିକ ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବହୁତ କଷ୍ଟରେ ଲେଖା ହୁଏ ଏଫଆଇଆର୍। ଏକ ସୁଦୀର୍ଘ ଆଇନ ଲଢ଼େଇ ପରେ ଭାରତୀୟ ପିଙ୍ଗଳ କୋଡ଼ର ଧାରା 302 ଓ 376ରେ 8 ଜଣ ଅଭିଯୁକ୍ତଙ୍କୁ ଦଣ୍ଡିତ କରନ୍ତି କଟକର ଡିଷ୍ଟ୍ରିକ୍ଟ ଓ ସେସନ୍ସ ଜଜ୍, ଯିଏକି ବର୍ତ୍ତମାନ ସ୍ୱର୍ଗୀୟ ଶ୍ରୀ କୃଷ୍ଣଚନ୍ଦ୍ର କର। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏହା ଯେ 1993 ମସିହାରେ କଟକରେ ସ୍ଥିତ ଓଡ଼ିଶାର ହାଇକୋର୍ଟ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ କରିଦିଅନ୍ତି ଦୋଷମୁକ୍ତ। କଟକର ହାଇକୋର୍ଟର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଖାରଜ କରି ତଳିଆ କୋର୍ଟର ନିଷ୍ପତ୍ତିକୁ ବଳବତ୍ତର ରଖିବା ଦ୍ୱାରା 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାବାସ ସଜାରେ ଯିବାକୁ ହୁଏ। ଆଶା କରାଯାଏ ଯେ ଦୀର୍ଘ ବର୍ଷ ପରେ ମଧ୍ୟ ହେଉ ପଛେ ଛବିରାଣୀଙ୍କ ଆତ୍ମାକୁ କିଛିଟା ଶାନ୍ତି ମିଳିଥିବ। କୁହାଯାଏ, ବିଳମ୍ବରେ ଦିଆଯାଇଥିବା ନ୍ୟାୟ ନ୍ୟାୟ ନୁହେଁ। Justice delayed is justice denied. ନିଜ ଜୀବନକୁ ତ୍ୟାଗ କରି ଏହି ଅମାନୁଷିକ ଅତ୍ୟାଚାରର ଶିକାର ହୋଇଥିବା ଛବିରାଣୀ ଦୀର୍ଘ 22 ବର୍ଷ ପରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିରେ ନିଶ୍ଚିତ ଭାବେ ତାଙ୍କ ଅମର ଆତ୍ମାକୁ କିଛି ଶାନ୍ତି ମିଳିଥିବ ବୋଲି ଆଶା କରାଯାଏ। କୁହାଯାଏ, ବିଳମ୍ବରେ ମିଳିଥିବା ନ୍ୟାୟ ନ୍ୟାୟ ନୁହେଁ। Justice delayed is justice denied. ଆଜିର ଅଜଣା, ଅକୁହା ଓ ଅଲୌକିକରେ ଆଜିର କାହାଣୀ ଏତିକିରେ ଶେଷ ହେଲା। ପରବର୍ତ୍ତୀ ଏପିସୋଡ଼ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ନମସ୍କାର।